ପିଲାମାନେ, ଆଜି ମୁଁ ତୁମକୁ ଆମର ଯେଉଁ ଖାନ ଏକାଡେମୀ ରହିଛି, ତ ସେହି ୱେବ୍ରେ ତୁମେମାନେ କେମିତି ଲଗ୍ଇନ୍ କରିପାରିବ ଏବଂ ଏହା ପାଇଁ କ'ଣ କ'ଣ ଦରକାର, ଆସ ଦେଖିବା। କିନ୍ତୁ ଏହା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଏ ଯେଉଁ ଖାନ ଏକାଡେମୀ ରହିଛି, ତ ପ୍ରଥମେ ଆମେ ଜାଣିବା କେମିତି ଲଗ୍ଇନ୍ କରିବା। ତାପରେ ଆମେ ଯେଉଁ ଖାନ ଏକାଡେମୀ ରହିଛି, ଯାହା ଆମେ ସେଇ ଯେଉଁ ଖାନ ଏକାଡେମୀରେ ଆମେ କେମିତି ଅଧିକରୁ ଅଧିକ ଆମ ଯେଉଁ ଗଣିତ ମ୍ୟାଥ୍ ସବଜେକ୍ଟ ରହିଛି, ତ ସେଇଟା ଆମେ କେମିତି ତାର ମ୍ୟାଥ୍ ପ୍ରାକ୍ଟିସ୍ କରିବା ଆଉ ମ୍ୟାଥ୍ ଆସାଇନମେଣ୍ଟ କ'ଣ କ'ଣ ରହିଛି, ସେଇଟା ଆମେ କେମିତି ଅଭ୍ୟାସ କରିବା, ତ ଡିଟେଲ୍ କିଛି ଜାଣିବା। ତ ପ୍ରଥମେ ଆଜି ଆମେ ଜାଣିବା, ତ ଆମ ଯେଉଁ ଖାନ ଏକାଡେମୀ ରହିଛି, ତ ଏଇ ଯେଉଁ ୱେବ୍ ପେଜ୍ରେ ଆମେ କେମିତି ଲଗ୍ଇନ୍ କରିବା, ତ ଏଇଟା ପ୍ରଥମେ ଶିଖିବା। ତ ପ୍ରଥମେ ଆମେ ଯେତେବେଳେ ମୋବାଇଲ ଅନ୍ କରିବ, ତ ନିଜ ମୋବାଇଲ ଏଇଟା ନିଜେ ଲଗ୍ଇନ୍ କରିପାରିବ। ତ ପ୍ରଥମେ କ'ଣ କରିବ? ତ ମୋବାଇଲ ଗୋଟେ ୱେବ୍ ବ୍ରାଉଜର ଥାଏ ନା କ'ଣ? ଗୁଗୁଲ୍ କ୍ରମ୍। କ'ଣ ଥାଏ ନା ଗୁଗୁଲ୍ କ୍ରମ୍। ତ ଦେଖ, ଗୋଟେ ୱେବ୍ ବ୍ରାଉଜର ଅଛି, ଗୋଟେ ଗୁଗୁଲ୍ କ୍ରମ୍ ଲେଖା ହେଇଛି, ହେଲା। ତ ସେଇ କ୍ରମ୍ଟା ପ୍ରଥମେ ଓପେନ୍ କରିବ। ଓପେନ୍ କଲା ପରେ ତ ଦେଖ, ଏଠି ସର୍ଚ୍ଚ ଅଛି। ଏଠି ସର୍ଚ୍ଚ ବଟନ୍ରେ ଟାଇପିଂ କରିବ। ତ ଟାଇପିଂ କ'ଣ କରିବ ନା ଟାଇପିଂ କରିବ or.khanacademy.org। ଦେଖ, ମୁଁ ଟାଇପିଂ କଲି ନା or.khanacademy.org। ତ ଟାଇପିଂ କଲା ପରେ ଏଇଟା ସର୍ଚ୍ଚ କରିବ। ଦେଖ, ସର୍ଚ୍ଚ କଲା ପରେ ତାପରେ କ'ଣ କରିବା ଆମେ ନା ପ୍ରଥମେ ଲଗ୍ଇନ୍ କରିବା, ହେଲା। ଗୋଟେ ଏଇଟା ଏମିତି ଗୋଟେ ହୋମ୍ ପେଜ୍ ଖୋଲିଯିବ। ତ ଏଇ ହୋମ୍ ପେଜ୍ରେ ତ ପ୍ରାୟ ପିଲାଙ୍କ ଅସୁବିଧା କେଉଁଠି ହେଉଛି ନା ସେମାନେ ଲଗ୍ଇନ୍ ବଟନ୍ ପାଇପାରୁନାହାନ୍ତି। କେମିତି ପାଇପାରୁନାହାନ୍ତି? ତ ଦେଖ, ଏଇଟା ମୋର ଗୋଟେ ମୁଁ କରୁଛି, ଦେଖ। ତ ପ୍ରାୟ ପିଲା କେମିତି, ପ୍ରାୟ ପିଲା ଏମିତି ବି ଆସିବ ପେଜ୍ଟା। ତ ସେଠି ଦେଖ, ଏଠି ତୁମେ ଲଗ୍ଇନ୍ ବଟନ୍ ପାଇପାରୁନାହାନ୍ତି। ତ ଲଗ୍ଇନ୍ ବଟନ୍ ତୁମେ କେମିତି ପାଇବ? ତ ଲଗ୍ଇନ୍ ତୁମେ ଏଠି କେମିତି କରିବ? ତ ଯେଉଁ ପିଲାମାନଙ୍କର ଯଦି ଏମିତି କିଛି ଶୋ କରୁଛି ପେଜ୍ଟା, ତ ସେମାନେ ଲଗ୍ଇନ୍ କରିପାରିବେ। ଦେଖ, ଏଠି ଗୋଟେ ଅଛି ଥ୍ରୀ ଡଟ୍ ବା ଗୋଟେ ତିନିଟା ଗାର ଅଛି। ଏଇ ତିନିଟା ଗାର ଅଛି। ଏଇ ତିନିଟା ଗାର କ୍ଲିକ୍ କଲେ ତୁମେ ଏଇଠି ବି ଦେଖେଇବ। ଦେଖ, ଲଗ୍ଇନ୍ ଦେଖାଉଛି, ସାଇନ୍ ଅପ୍ ଦେଖାଉଛି, ହେଲା। ଯଦି ଏଇଟା ତୁମକୁ ଶୋ କରୁନି, ତାହେଲେ ଗୋଟେ ଯେଉଁ ଆମର ଗୁଗୁଲ୍ କ୍ରୋମ୍ର ଯେଉଁ ତିନିଟା ଲାଇନ୍ ଅଛି, ତିନିଟା ଡଟ୍ ଅଛି, ହେଲା। ତ ସେ ତିନିଟା ଡଟ୍ ତୁମେ କ୍ଲିକ୍ କରିବ, ହେଲା। କ୍ଲିକ୍ କଲେ ତୁମର ଗୋଟେ ଏ ଯେଉଁ ଗୁଗୁଲ୍ କ୍ରୋମ୍ ପେଜ୍ରେ ଦେଖ, ଏମିତି ଗୋଟେ ସବୁ ଅପସନ୍ ଶୋ କରିବ। ତ ଏ ଯେଉଁ ଅପସନ୍ ଦେଖ, ତଳକୁ ତୁମେ ସ୍କ୍ରଲ୍ କରିଯିବ। ଦେଖ, ଏଠି ଡେସ୍କଟପ୍ ସାଇଟ୍ ଅଛି, ହେଲା। ଭଲସେ ଦେଖିବ। ମୁଁ ପୁଣି ଆଉ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କରିଯିବ, ତଳକୁ ଯିବ, ଦେଖ ଡେସ୍କଟପ୍ ସାଇଟ୍। ତ ଏଇ ଡେସ୍କଟପ୍ ସାଇଟ୍ ପ୍ରଥମେ ତୁମେ ଅନ୍ କରିବ, କ୍ଲିକ୍ କରିବ। ତ କ୍ଲିକ୍ କଲେ ତ ସେଇ ପେଜ୍ଟା ପ୍ରଥମେ ଏମିତି ଆସିବ, ହେଲା। ତ ଏମିତି ପେଜ୍ଟା ଓପେନ୍ ହେବ। ତାପରେ ଏଠି ତୁମେ ଲଗ୍ଇନ୍ କେମିତି କରିବ? ଦେଖ, ସିଧା ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସିଧା ଉପରକୁ ଯିବ। ସର୍ବା ଉପରେ ଦେଖ ଗୋଟେ ଅଛି ଆମର, ଟିକେ ଜୁମ୍ କରିଦେଉଛି। ଦେଖ, ଏଇଠି ଲଗ୍ଇନ୍ ଲେଖା, ଏଠି ଲେଖା ହେଇଛି ଦାନ କରନ୍ତୁ, ଲଗ୍ଇନ୍, ଆଉ ଗୋଟେ ସାଇନ୍ ଅପ୍। ତ ଏଠି ଲଗ୍ଇନ୍ ବଟନ୍ ଅଛି। ତ ଏଇ ଲଗ୍ଇନ୍ ବଟନ୍ କ୍ଲିକ୍ କରିବ, ହେଲା। କ୍ଲିକ୍ କଲା ପରେ ଦେଖ, ତୁମର ମୋବାଇଲ ଏମିତି ଓପେନ୍ ହେଇଯିବ, ହେଲା। ନିଜ ମୋବାଇଲ ଏଇଟା କରିପାରିବ, ହେଲା। ସମସ୍ତେ ମୋବାଇଲ ଏଇଟା ଲଗ୍ଇନ୍ କରିପାରିବ ଛାତ୍ରଛାତ୍ରୀମାନେ। ତ ଦେଖ, ଏଠି ତୁମ ଗୋଟେ ଦେଖେଇବ, ଏଠି ଲଗ୍ଇନ୍ ଏଠି ଦେଖେଇବ। ଦେଖ, ଏଇ ଗୋଟେ ଦୁଇଟା ବକ୍ସ ଆସିବ, ଗୋଟେ ହେଉଛି ଇମେଲ୍ ବା ୟୁଜର୍ ନେମ୍, ଆଉ ଗୋଟେ ପାସୱାର୍ଡ଼। ତ ୟୁଜର୍ ନେମ୍ ପାସୱାର୍ଡ଼ ତୁମେ କେମିତି ପାଇବ? ତ ଏଇଟା ପ୍ରତ୍ୟେକ ପିଲାମାନଙ୍କର ପ୍ରତ୍ୟେକ ସ୍କୁଲରେ ତ ଯେଉଁ ସାର୍ ତୁମକୁ ଗଣିତ ପଢ଼ାଉଥିବେ କି ମ୍ୟାଥ୍ ପଢ଼ାଉଥିବେ, ତ ସେଇ ସାର୍ ମାନେ ତୁମକୁ ଏଇଟା ପ୍ରୋଭାଇଡ଼ କରିଥିବେ ନା କ'ଣ ୟୁଜର୍ ନେମ୍ ଆଉ ପାସୱାର୍ଡ଼, ହେଲା। ତ ଏଠି ଦେଖ, ମୁଁ ଜଣଙ୍କର ଏକ୍ଜାମ୍ପଲ୍ ନେଇ ଗୋଟେ ଜଣଙ୍କର ୟୁଜର୍ ନେମ୍ ମୁଁ ଏଠି କ୍ଲିକ୍ କରୁଛି। ଦେଖ, ମୁଁ ଗୋଟେ ୟୁଜର୍ ନେମ୍ ଦେଲି। ତ ପ୍ରତ୍ୟେକ ପିଲାମାନଙ୍କର ୟୁଜର୍ ନେମ୍ ଥିବ ଆଉ ପାସୱାର୍ଡ଼ ବି ଥିବ। ତ ସେଇ ୟୁଜର୍ ନେମ୍ ପାସୱାର୍ଡ଼କୁ ବ୍ୟବହାର କରି ଆମେ ଲଗ୍ଇନ୍ କରିପାରିବା। ତ କେମିତି ଲଗ୍ଇନ୍ କରିବ? ଦେଖ, ୟୁଜର୍ ନେମ୍, ପ୍ରଥମେ ୟୁଜର୍ ନେମ୍ କ'ଣ କ୍ଲିକ୍ କରିବ? ମୁଁ ଗୋଟେ ୟୁଜର୍ ନେମ୍ ନେଉଛି, ହେଲା। ଦେଖ, ମୁଁ ନେଉଛି ୟୁଜର୍ ନେମ୍ଟା, ମୁଁ କ୍ଲିକ୍ କରୁଛି। ତ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଲା ପରେ କ'ଣ କରିବ? ଦେଖ, ଏଠି ଲଗ୍ଇନ୍ ବଟନ୍ ଗୋଟେ ଅଛି, ଗୋଟେ ବ୍ଲୁ କଲର୍। ତ ଏଇ ଲଗ୍ଇନ୍ ବଟନ୍ ତୁମେ କ୍ଲିକ୍, ଲଗ୍ଇନ୍ ବଟନ୍ ଅଛି ଗୋଟେ ବ୍ଲୁ କଲର୍ର, ସେଇ ବ୍ଲୁ କଲର୍ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରିବ। ତ କ୍ଲିକ୍ କଲେ ଦେଖ ଲେଖା ହେଉଛି, ଅଟୋମେଟିକ୍ ତୁମ ଏ ପେଜ୍, ତୁମର ପେଜ୍ ଖୋଲିଯିବ।
ଏ ଯେଉଁ ଷ୍ଟେପ୍ ସବୁ ଦେଉଛି, ପରବର୍ତ୍ତୀ ପରବର୍ତ୍ତୀ କରିକି ଚାଲିବ, ହେଲା। ତାପରେ ଏଠି କ୍ଲୋଜ୍ କରିବ। ତ ସମସ୍ତେ ଯେତେବେଳେ ନିଜର ପେଜ୍, ନିଜର ଯେତେବେଳେ ଲଗଇନ୍ ID ଦେଉଛ, ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଉଛ, ତ ଦେଲେ ଯେତେବେଳେ ଲଗଇନ୍ କରିବ, ତ ପ୍ରଥମେ ଏମିତି ଗୋଟେ ବକ୍ସ ଆସିବ, ଗୋଟେ ପପଅପ୍ ଆସିବ। ତ ଏଠି ତୁମ ଓଡ଼ିଆ ଲେଖା ହେଇଥିବ। ତ ଏଠି ତୁମେ ଓଡ଼ିଆରେ ଯାହା ବି ଲେଖା ହେଇଛି ପଢ଼ିବ। ପଢ଼ିବ, ଦେଖ, ଏଠି ଲେଖା ହେଇଛି ଗୋଟେ, ଜୁମ୍ କରିଦେଉଛି ମୁଁ। ମୁଁ ଏବଂ ମୋ ପିତାମାତା ବା ସେବାର ସର୍ତ୍ତାବଳୀ ଏବଂ ଗୋପନୀୟତା ନୀତି ସମ୍ମତ ହେଉଛି। ଏଠି ଦେଖ, ଏଇ ଯେଉଁ ଗୋଟେ ସ୍କୋୟାର ଗୋଟେ ବକ୍ସ ଅଛି, ତ ଏଇଟାକୁ କ୍ଲିକ୍ କରିବ। କ୍ଲିକ୍ କଲେ ସେ ଟିକ୍ ମାର୍କ ପଡ଼ିଯିବ। ତାପରେ ଲେଖା ହେଇଛି ଶିଖିବା ଆରମ୍ଭ କରନ୍ତୁ, ତ ଏଇଟାକୁ କ୍ଲିକ୍ କରିବ। ତ ଏଇଟା ତୁମ ବର୍ତ୍ତମାନ ଖୋଲିଗଲା ତୁମର ପେଜ୍ ବା ତୁମର ଆକାଉଣ୍ଟ, ହେଲା। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଆଣିବି, ଆଉ ଗୋଟେ ଭିଡ଼ିଓ ଆଣିବି। ତ ସେଇ ଭିଡ଼ିଓରେ ଆମେ ଦେଖିବା, ଆମେ ଯେଉଁ ତୁମେ ଯେଉଁ ପେଜ୍ ଯେତେବେଳେ ଲଗଇନ୍ କରି, ଯେଉଁ ତୁମେ ପ୍ରୋଫାଇଲ୍, ତୁମେ ନିଜର ID, user ID ଦେଲ, ପାସୱାର୍ଡ଼ ଦେଲ, ଲଗଇନ୍ କଲ, ତ ଆପରେ ତୁମେ ଯେଉଁ ତୁମ ଯେଉଁ ପେଜ୍ ଖୋଲିବ, ତୁମେ ଏଠି କେମିତି ଆଇରେ ମ୍ୟାଥ୍ ଦେଖିବ, ତୁମ ଗଣିତ ଯାହା ବି ସବଜେକ୍ଟ ରହିଛି, ତ କେମିତି ପ୍ରାକ୍ଟିସ୍ କରିବ, କେମିତି ତୁମ ଯେଉଁ ହୋମୱାର୍କ ଦିଆହେଇଥିବ, ଆସାଇନମେଣ୍ଟ ଦିଆହେଇଥିବ, ତ କେମିତି ପ୍ରାକ୍ଟିସ୍ କରିବ, କୁଇଜ୍ କମ୍ପିଟିସନ୍ କେମିତି ଭାଗ ନେବ, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ଧନ୍ୟବାଦ।